ପାର୍କିଂ ଲଜ୍ ଫୁଲ୍ କିନ୍ତୁ ବୁକିଂ ନିଲ୍। ସ୍ମାର୍ଟ ସିଟିରେ ପାର୍କିଂ ଫିର ମହାଘୋଟାଲା। 72ଟି ପାର୍କିଂ ଲଜ୍ ମଧ୍ୟରୁ ଅଧାରୁ ଅଧିକର ହେଉନି ଟେଣ୍ଡର। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ କ୍ଷତି। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଯାଜପୁର ହରିଦାସପୁରରେ ପିଓ ସ୍ମିତାରାଣୀଙ୍କ ମୃତ୍ୟୁ ମାମଲା 4 ଦିନ ପରେ ବି ଖୁଲାସା କରିପାରୁନି ପୋଲିସ। ସେପଟେ ହତ୍ୟା ଅଭିଯୋଗ ଆଣି ଚାଞ୍ଚଲ୍ୟକର ତଥ୍ୟ ଦେଲା ବିଜେପି, କହିଲା ଦୁଷ୍କର୍ମ ପରେ ହତ୍ୟା ଆଶଙ୍କା। ବଲାଙ୍ଗୀର ଶ୍ରମ ବିଭାଗ ପାଲଟିଛି ବ୍ଲାକ୍ ଡିଲ୍ର ପେଣ୍ଠସ୍ଥଳୀ। କିରାଣୀଙ୍କ ପରେ ସାମ୍ନାକୁ ଆସିଲା ବଡ଼ବାବୁଙ୍କ ଲାଞ୍ଚ କାରବାର। କ୍ୟାମେରାରେ କଏଦ ସବୁ ଦୃଶ୍ୟ। ସରକାରଙ୍କ 5T ପ୍ରଭାବ ଉପରକୁ ଅଙ୍ଗୁଳି। ଅନୁଗୁଳ ବଅଁରପାଳରେ ଅଘଟଣ। ଘର କାମ ଚାଲିଥିବା ବେଳେ କାନ୍ଥ ଭୁଶୁଡ଼ି ଜଣେ ପାଇପ୍ ମିସ୍ତ୍ରୀଙ୍କ ମୃତ୍ୟୁ। ଅନ୍ୟ ଜଣେ ଶ୍ରମିକ ଚାପି ହୋଇ ରହିଥିବା ସୂଚନା। ଆଜି ସରୁଛି ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର। ଶେଷ ଦିନରେ ଭୋଟରଙ୍କୁ ମନାଇବାକୁ ତିନି ଦଳର ପ୍ରାର୍ଥୀ ଓ ନେତାଙ୍କ କସରତ। ସେପଟେ ଭୋଟ ଗ୍ରହଣ ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଚୂଡ଼ାନ୍ତ। ପୁରୁଣା ବାରିପଦା ଆଞ୍ଚଳିକ ଡିଗ୍ରୀ କଲେଜରେ ପ୍ରିନ୍ସିପାଲ ଏବଂ ଆକାଉଣ୍ଟାଣ୍ଟଙ୍କ ଦାଦାଗିରି। ପ୍ରିନ୍ସିପାଲଙ୍କ ଚାମ୍ବରରେ ଛାତ୍ରଙ୍କୁ ନିସ୍ତୁକ ମାଡ଼। ସିସିଟିଭିରେ କଏଦ ତୁମୁଳ କାଣ୍ଡର ଲାଇଭ୍ ଭିଡିଓ। ଦୀପାବଳି ପୂର୍ବରୁ ବେଆଇନ ବାଣ ବ୍ୟବସାୟୀର ପସରା। କଟକ ମହାଜନପୁର ଗାଁରେ ଚଢ଼ଉ। 50 ଲକ୍ଷ ଟଙ୍କାର ବାଣ ଜବତ। 12 ଜଣଙ୍କୁ ଅଟକ ରଖିଲା ପୋଲିସ। ଏବଂ ଆଜିଠୁ ରାଞ୍ଚିରେ ତୃତୀୟ ତଥା ଶେଷ ଟେଷ୍ଟ। ଟସ୍ ଜିତି ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ସ୍ପିନର ଶାହବାଜ ନଦୀମଙ୍କ ଡେବ୍ୟୁ। ସମ୍ମାନ ରକ୍ଷା କରିବାକୁ ଚେଷ୍ଟା କରିବ ଦକ୍ଷିଣ ଆଫ୍ରିକା।